62ତମ ପୋଲିସ ସହୀଦ ଦିବସ ଅବସରରେ ସହୀଦ ସୁବାଷ ଚନ୍ଦ୍ର ବେହେରାଙ୍କ 18ତମ ସହୀଦ ଦିବସ ପାଳନ। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ସଦର ମହକୁମାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ାରୀରେ 62ତମ ପୋଲିସ ସହୀଦ ଦିବସ ପାଳନ ଅବସରରେ ଥାନା ଭାରପ୍ରାପ୍ତ ଆରକ୍ଷୀ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ତାଉଡ଼ିଆଙ୍କ ତତ୍ତ୍ୱାବଧାନରେ ସହୀଦ ସୁବାଷ ଚନ୍ଦ୍ର ବେହେରାଙ୍କ 18ତମ ସହୀଦ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଗୁଡ଼ାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ତାଉଡ଼ିଆ, ଉପ ଆରକ୍ଷୀ ଅଧିକାରୀ ଶ୍ରୀ ପୁରୁଷୋତ୍ତମ ଜାନି, ଉପ ଆରକ୍ଷୀ ଅଧିକାରୀ ଶ୍ରୀ ଅନିରୁଦ୍ଧ ଜାଲି, ହାବିଲଦାର ଶ୍ରୀ ଲୋକନାଥ ଜାନି, ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ତହସିଲଦାର ଗୁଡ଼ାରୀ ସୁଶ୍ରୀ ଭାରତୀ ଦେବୀ, ନିର୍ବାହୀ ଅଧିକାରୀ ଶ୍ରୀ ଶୋଭାଭୂଷଣ ଶବର, ପ୍ରଧାନ ଶିକ୍ଷକ ଶ୍ରୀ ଗୋବିନ୍ଦ ରାଓ ତଥା ସହକର୍ମୀ ଏବଂ ଗଣପ୍ରତିନିଧିଙ୍କ ଉପସ୍ଥିତିରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶୋକସଭା ପାଳନ କରାଯାଇ ଶହୀଦ ବେହେରାଙ୍କ ବାସଗୃହ ପରିଛା ସାହି ଏବଂ କାନିକା ପରମେଶ୍ୱର ମନ୍ଦିର ସାହିକୁ ପୋଲିସ ବିଭାଗ ପକ୍ଷରୁ ସହୀଦ ସୁବାଷ ଚନ୍ଦ୍ର ବେହେରା ମାର୍ଗ ନାମରେ ନାମିତ କରାଗଲା। ସୂଚନା ଥାଉ କି ଶହୀଦ ବେହେରା 1978 ମାର୍ଚ୍ଚ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ 2000 ମେ 11 ତାରିଖରେ ରାୟଗଡ଼ା ଜିଲ୍ଲା ପୋଲିସ ବିଭାଗରେ ଗ୍ରାମରକ୍ଷୀ ଭାବେ ନିଯୁକ୍ତି ପାଇଥିବା ବେଳେ 2003 ଜୁଲାଇ 10 ତାରିଖ ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ଗୁଡ଼ାରୀ ବଜାର ଛକ ନିକଟରେ ତିନି ଜଣ ସଶସ୍ତ୍ର ମାଓବାଦୀଙ୍କ ଗୁଳିମାଡ଼ରେ ଆହତ ହୋଇ ସମାଜ ଓ ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।